ହାଏ ସାଙ୍ଗମାନେ, ଆଜି ତ ଗୁରୁବାର। ଗୁରୁବାରରେ କ'ଣ ଖାଇବା ହେଇଛି ଆଉ ମୁଁ ତ ଦିଦି ଘରେ। ଚାଲନ୍ତୁ ଦେଖିବା ମୁଁ ଖାଇବାରେ କ'ଣ କରିଛି। ଚାଲନ୍ତୁ ଦେଖିବା। ଖାଇବାରେ ଆଜି ଭାତ ହେଇଛି, ଆଉ ଏଠି ଡାଲି ହେଇଛି, ଆଉ ଏଠି ପାଳଙ୍ଗ ପନିର ହେଇଛି, ଆଉ ଏଠି ହେଉଛି ପିଆଜ କଲି ଆଳୁ ପଡ଼ିକି ଭଜା, ଆଉ ଏଠି ପାଳଙ୍ଗ ଆଉ ଆଳୁ ପଡ଼ିକି ଭଜା ଗୋଟେ ହେଇଛି। ଆଉ ଆଜି ଟିକେ ଇଚ୍ଛା ହେଲା ମିକ୍ସଚର୍ ହରିଆ ଖାଇବା ପାଇଁ। ମିକ୍ସଚର୍ ଆଉ କାକୁଡ଼ି, ପିଆଜ ସବୁ ଆଜି ଗୋଟେ ଖିଆ ହେବ। ଆଉ ତା ସହିତ ଅଛି ଆଚାର ଏଠି।
ମୋତେ ଡାଲିର ଏଇ
ଆମର ଖାଇବା ଷ୍ଟାର୍ଟ ହେଇଗଲା, ଏବେ ଯାଉଛୁ ଖାଇବୁ। ଏଠି ଖାଇସାରିଲା ପରେ ଏଠି ପିଠା ତିଆରି କଲୁ। ଏଠି ପୁରା ମଣ୍ଡା ପିଠା। ମଣ୍ଡା ପିଠା କେଉଁମାନଙ୍କୁ ପସନ୍ଦ? ମୋତେ ତ ବହୁତ ଭଲ ଲାଗେ। ଏଠି କାକରା ପିଠା, ଗୁଗୁଲି ମଣ୍ଡା ପିଠା ଖାଇବନି ବୋଲି ତା ପାଇଁ କାକରା ପିଠା ଏଠି ଛେଣା ହେଇକି ଥୁଆ ହେଇଛି। ବହୁତ ସୁନ୍ଦର ହେଇଛି କାକରା ପିଠା, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆଉ ଏଠି ପୁର ଦିଆ ହେଇକି ଛେନା ହେଇଛି, ଆହୁରି ହେବ। ଏଠି ମୁଁ କାକରା ପିଠା ଛାଣୁଛି। ଏଠି ଇଏ ଧଳା ଦେଖାଯାଉଛି କାରଣ ଏଥିରେ ଗୁଡ଼ ଦିଆହେଇନି, ଚିନି ଦିଆହେଇଛି, ସେଥିପାଇଁ ତା କଲର୍ ଟିକେ ଧଳା ଆସୁଛି। ଆଉ ହେଲା ପରେ ସେ ରେଡ଼୍ ହେଇଯିବ।